କିଡନୀ ରୋଗୀଙ୍କ ପାଇଁ ଦାବିପତ୍ର ଦେଲେ ବିଏଚ୍ଆର୍ସି ଇଣ୍ଡିଆ। ଭାରତୀୟ ମାନବାଧିକାର ଆୟୋଗର ଢେଙ୍କାନାଳ ଜିଲ୍ଲା ସଭାପତି ଓ ସଦସ୍ୟ ଜିଲ୍ଲାପାଳଙ୍କୁ ଦେଖା କରିଥିଲେ। ସୂଚନା ମୁତାବକ, କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଗାଁ ରବୀନ୍ଦ୍ର ବାରିକଙ୍କ ପୁଅ ରାଜେନ୍ଦ୍ର ବାରିକଙ୍କର ଦୁଇ ଗୋଟି କିଡନୀ ନଷ୍ଟ ହୋଇଯାଇଛି। ଏ ଖବର ପାଇ ବିଏଚ୍ଆର୍ସି ଇଣ୍ଡିଆ ଢେଙ୍କାନାଳ ଟିମ୍ 21/3/2023 ତାରିଖ ଦିନ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ରଙ୍କୁ ଦେଖାକରି କିଡନୀ ରୋଗୀ ରାଜେନ୍ଦ୍ର ବାରିକଙ୍କ 25 ତାରିଖରେ ହେବାକୁ ଥିବା ଅସ୍ତ୍ରୋପଚାରରେ ଉତ୍ତମ ଚିକିତ୍ସା ଓ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଆର୍ଥିକ ସାହାଯ୍ୟ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ବିଏଚ୍ଆର୍ସି ଇଣ୍ଡିଆ ଢେଙ୍କାନାଳ ଟିମ୍ ତରଫରୁ ଢେଙ୍କାନାଳ ଜିଲ୍ଲା ସଭାପତି ସିପୁନ କୁମାର ଦାସ, ଜିଲ୍ଲା ସମ୍ପାଦକ ପ୍ରଦୀପ ବାରିକ ଓ ବ୍ଲକ ମହିଳା ସଭାପତି ପୂଜାରିଣୀ ରାଉତ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ରହି କିଡନୀ ରୋଗୀଙ୍କ ସୁସ୍ଥତା କାମନା କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ସିପୁନ କୁମାର ଦାସ, ବିଏଚ୍ଆର୍ସି ଇଣ୍ଡିଆ ଢେଙ୍କାନାଳ ସଭାପତି। ଆମର ରାଜେନ୍ଦ୍ର ବାରିକ ଏ ଭାଇ ଜଣକ, ତାଙ୍କ ଘର ହେଲା କାମାକ୍ଷାନଗର ଜଗନ୍ନାଥପୁର, ବୟସ 36। ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ସେ ଏବେ ଚିକିତ୍ସିତ ହେଉଛନ୍ତି ଆମ୍ବୁରି ହସ୍ପିଟାଲ ଭୁବନେଶ୍ୱରରେ। ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ 28 ତାରିଖରେ। ସେ 25 ତାରିଖ ଦିନ ଆଡ଼ମିସନ୍ କରିବେ ଏବଂ ତାଙ୍କ ସ୍ତ୍ରୀ ତାଙ୍କୁ କିଡ଼ନୀ ଡୋନେଟ୍ କରିବେ। ସେଥିପାଇଁ ଆମେ ଆସିଥିଲୁ। ଜିଲ୍ଲାପାଳ ସାର୍ଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହାୟତା କିଛି ଏବଂ ତାଙ୍କର ଆର୍ଥିକ ସହାୟତା ଏବଂ ତାଙ୍କର ହସ୍ପିଟାଲରେ କେମିତି ଭଲରେ ଭଲରେ ଟ୍ରିଟମେଣ୍ଟ କରାଯିବ, ଭଲ ହସ୍ପିଟାଲରେ ଉତ୍ତମ ଚିକିତ୍ସା ପାଇଁ ଆମେ ବିଏଚ୍ଆର୍ସି ଇଣ୍ଡିଆ ଢେଙ୍କାନାଳ ଟିମ୍ ତରଫରୁ ଅନୁରୋଧ କରୁଛୁ।